ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଛତୁ ସୋୟା ରୋଷ୍ଟ ରେସିପିଟି ସେୟାର କରିବି। ଏଇ ରେସିପିଟି ବହୁତ ହେଲ୍ଦି ରେସିପି। ଆପଣଙ୍କ ଘରେ ଯଦି କେହି ଡାଇବେଟିସ୍ ପେସେଣ୍ଟ ଥିବେ କି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଥିବେ, ତାହେଲେ ଏଇ ରେସିପିଟି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଏ ରେସିପିଟି ମୁଁ ବିନା ତେଲରେ ପ୍ରସ୍ତୁତ କରିବି। ଆପଣମାନଙ୍କୁ ଏ ରେସିପିଟି ବହୁତ ପସନ୍ଦ ଆସିବ। ତ ମୁଁ ଏ ରେସିପିଟି କେଉଁ ପ୍ରୋସେସ୍ରେ ପ୍ରସ୍ତୁତ କରୁଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଶା କରେ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଏଠି 200 ଗ୍ରାମର ଛତୁ ଆକୁ ମୁଁ କାଟିକି ରଖିଛି। ମୁଁ ଏଠି ବଟମ୍ ଛତୁର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ପାଳ ଛତୁର ବ୍ୟବହାର କରିପାରିବେ। ଏଠି ମୁଁ 100 ଗ୍ରାମର ସୋୟାବିନ୍ ନେଇଛି। ଏଠି ମୁଁ ଲୁଣ ନେଇଛି। ଏଠି କାଟିକି ରଖିଥିବା ରସୁଣ ମୁଁ କିଛି ନେଇଛି, ଆଉ ଏଠି କଟା ଅଦା ମୁଁ ନେଇଛି। ଏଠି ମୁଁ ଜିରା ଗୁଣ୍ଡ ନେଇଛି। ଏଠି ଫାଳେ ଲେମ୍ବୁ ଆଉ ଗୋଟେ ଜାଇଫଳ ନେଇଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ଆଉ ଏଠି ଗରମ ମସଲା ଟିକେ ନେଇଛି, ଆଉ ଏଠି ହଳଦୀ ନେଇଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ରେସିପି। ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି। ଏବେ ମୁଁ ଏଇ ଯେଉଁ ଛତୁକୁ କାଟିକି ରଖିଥିଲି, ତାକୁ ଏବେ ମୁଁ ଏଠି ପକାଇ ଦେଉଛି। ମୁଁ ଏବେ ଛତୁଟିକୁ ଭଲ ଭାବେ ଭାଜି ନେଉଛି। ଦେଖନ୍ତୁ, ମୁଁ କିଛି ଲୁଣ ପକାଇକି ଛତୁଟାକୁ ଭଲ ଭାବେ ଭାଜି ନେଉଛି। ଏଠି ଛତୁଟି ଆମର ଭାଜି ହେଇଗଲାଣି। ମୁଁ ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ଗୋଟେ କପ୍ ପାଣି ଦେଇ ଦେଉଛି। ତା ଦେହରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଆମର ଏଇ ଯେଉଁ ସୋୟାବିନ୍ ଗୁଡ଼ିକ ଥିଲା, ତାକୁ ଏବେ ପକାଇ ଦେଉଛି। ଆଉ ସୋୟାବିନ୍ଟା ଏବେ ଟିକେ ଭଲ ଭାବେ ସିଝିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ସୋୟାବିନ୍ଟି ଆମର ସିଝିଗଲାଣି। ମୁଁ ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଏଠି 200 ଏମ୍ଏଲ୍ର କ୍ଷୀର ନେଇଛି। ମୁଁ ଯେଉଁ ସୋୟାବିନ୍ ଗୁଡ଼ିକ ସିଝେଇଥିଲି, ତାକୁ ଏବେ ଏମିତି ଛୋଟ ଛୋଟ ଖଣ୍ଡ କରିକି ସେଇ କ୍ଷୀରରେ ମୁଁ ତାକୁ ଏବେ ପକାଇଦେବି। ଏମିତି କରିକି ମୁଁ ତାକୁ କ୍ଷୀରରେ ପକାଇଦେବି, ଆଉ କ୍ଷୀରରେ ସେ କିଛି ସମୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭିଜିବା ପାଇଁ ଛାଡ଼ିଦେବି। ଏବେ ଯେଉଁ କାଟିକି ରଖିଥିଲି ଗୋଟେ ବଡ଼ ପିଆଜ, ଏଥିରେ ପକାଇ ଦେଉଛି। ତାକୁ ଟିକେ ଏମିତି ଭାଜି ନେବି। ପିଆଜଟିକୁ ମୁଁ ଏଠି 2ରୁ 3 ମିନିଟ୍ ଭଲ ଭାବେ ଭାଜି ନେଇଛି। ଆପଣ ଏଇ ରେସିପିଟି ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ। ଲୋରେ ଏଇ ରେସିପିଟି ଆମେ ପ୍ରସ୍ତୁତ କରିବା। ମୁଁ ଏଠି 8ରୁ 10 କୋଲା ରସୁଣ କାଟିକି ରଖିଥିଲି, ତାକୁ ଏବେ ମୁଁ ପକାଇ ଦେଉଛି। ଗୋଟେ ଛୋଟ ଇଞ୍ଚର ଅଦା ମୁଁ କାଟିକି ରଖିଥିଲି, ତାକୁ ଏବେ ମୁଁ ପକାଇ ଦେଉଛି। ଏବେ ତାକୁ ସବୁ ମୁଁ ଭଲ ଭାବେ ମିଶାଇ ନେବି ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବି। ଏବେ ମୁଁ ଏଥିରେ ପକାଇ ଦେଉଛି ଦୁଇଟି କାଟିକି ରଖିଥିବା ଲଙ୍କା ଆଉ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଗରମ ମସଲା ଗୋଟେ ଚାମଚ। ଏବେ ତାକୁ ଭଲ ଭାବେ ମିଶାଇ ନେବି। ଏଠି ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ଜିରା ଗୁଣ୍ଡ। ମୁଁ ଜିରାକୁ ଭାଜିକି ଏଠି ଗୁଣ୍ଡ କରିଛି, ସେ ଜିରା ଗୁଣ୍ଡଟା ଏଥିରେ ମୁଁ ଆଡ଼୍ କରିଦେଉଛି ଆଉ ତାକୁ ଏବେ ଭଲ ଭାବେ ଟିକେ ଭାଜି ନେଉଛି। ଏବେ ମୁଁ ଏଥିରେ ଗୋଟେ ଫାଳ ଲେମ୍ବୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଲେମ୍ବୁ ନଥିବ, ଆପଣ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ବି ଦେଇପାରିବେ। ଏବେ ତାକୁ ଏମିତି ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ମୁଁ ଯେଉଁ ଛତୁ ଭାଜିକି ରଖିଥିଲି, ତାକୁ ଏବେ ମୁଁ ପକାଇ ଦେଉଛି। ଯେଉଁ ସୋୟାବିନ୍କୁ ଆମେ ଛୋଟ ଛୋଟ ଖଣ୍ଡ କରିକି କ୍ଷୀରରେ ପକାଇକି ରଖିଥିଲି, ତାକୁ ଏବେ କ୍ଷୀରରୁ ଚୁପୁଡ଼ିକି ମୁଁ ଏଥିରେ ପକାଇ ଦେଉଛି। ଆମେ କ୍ଷୀରର ବ୍ୟବହାର କରିବାନି, ଖାଲି ସୋୟାବିନ୍ଟା କ୍ଷୀରରେ ଭିଜେଇଥିଲି, ତାକୁ ଏବେ ମୁଁ ଚୁପୁଡ଼ିକି ସବୁ ଏଥିରେ ପକାଇ ଦେଉଛି। ଭଲ ଭାବେ ମିଶାଇ ନେଉଛି।
ତାକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଟିକେ ଏମିତି ଭାଜି ନେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଯାଇଛି ଆମର ରେସିପିଟି। ମୁଁ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ଏଥିରେ ମୁଁ ପକାଇ ଦେଉଛି। ଦେଖନ୍ତୁ, ଏଠି ଆମର ରେସିପିଟି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗୋଟେ ଗ୍ରେଟର ନେବି ଆଉ ମୁଁ ଯେଉଁ ଜାଇଫଳ ରଖିଥିଲି, ମୁଁ ତାକୁ ଏବେ ତା ଦେହରେ ଟିକେ ଗ୍ରେଟ୍ କରିକି ତା ଦେହରେ ପକାଇଦେବା। ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେଇଛି। ଆପଣ ଗ୍ୟାସଟାକୁ ବନ୍ଦ କଲା ପରେ ଜାଇଫଳଟାକୁ ରେସିପି ଉପରେ ଟିକେ ଗ୍ରେଟ୍ କରିଦେବେ। ଏମିତି କରିକି ଟିକେ ଗ୍ରେଟ୍ କରିନେବେ। ଆଉ ଏବେ ତାକୁ ଟିକେ ଭଲ ଭାବେ ମିଶାଇ ନେବେ। ତାପରେ ଆକୁ ସର୍ଭିଂ ବାଉଲକୁ କାଢ଼ି ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବହୁତ ହେଲ୍ଦି ରେସିପିଟି। ଆକୁ ଆପଣ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆର ସ୍ୱାଦଟି ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଆଉ ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ କି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।